ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆଉ ପାଦେ ଆଗକୁ ବଢ଼ିଲା କେନ୍ଦୁଝର ଜିଲ୍ଲା। ଆଜି ଏଥିପାଇଁ ପଞ୍ଚମ ଗ୍ରାମସଭା ଅଙ୍ଗିକଳା ଗାଁରେ ସଫଳତାର ସହିତ ଶେଷ ହୋଇଛି। ଆଜିର ଗ୍ରାମସଭାରେ ଗାଁର 220.875 ଏକର ବେସରକାରୀ ଜମି ଅଧିଗ୍ରହଣ ପାଇଁ ଗ୍ରାମବାସୀମାନଙ୍କର ମତାମତ ନିଆଯାଇଥିଲା। ଏକର ପିଛା 15 କୋଟି ଟଙ୍କା କ୍ଷତିପୂରଣ ଦାବି ସହ ସମୁଦାୟ 39 ଦଫା ଦାବି ସରକାରଙ୍କ ନିକଟରେ ଉପସ୍ଥାପନ କରିଛନ୍ତି ଲୋକେ। ପବିତ୍ର ଉତ୍କଳ ଦିବସ ଅବସରରେ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଚେମଳା ଗ୍ରାମ ପଞ୍ଚାୟତ ଅଙ୍ଗିକଳା ଗାଁରେ ଅନୁଷ୍ଠିତ ହୋଇଛି ପଞ୍ଚମ ଗ୍ରାମସଭା। ଗାଁ ନିକଟ ସ୍କୁଲ ପଡ଼ିଆରେ ଆୟୋଜିତ ଗ୍ରାମସଭାରେ ଚେମଳା ସରପଞ୍ଚଙ୍କର ଅଧ୍ୟକ୍ଷତାରେ ଅତିରିକ୍ତ ଜିଲ୍ଲାପାଳ, ପାଟଣା ତହସିଲଦାରଙ୍କ ସହ ଅନ୍ୟ ପ୍ରଶାସନିକ ଅଧିକାରୀମାନଙ୍କ ଉପସ୍ଥିତିରେ ଲୋକଙ୍କଠାରୁ ମତାମତ ଗ୍ରହଣ କରାଯାଇଥିଲା। ଏକର ପିଛା 15 କୋଟି ଟଙ୍କା କ୍ଷତିପୂରଣ ଦାବି ସହ ସମୁଦାୟ 39ଟି ଦାବି ରଖିଛନ୍ତି ଲୋକେ। ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ହରାଉଥିବା ଲୋକେ ଚିନ୍ତାରେ ରାତି ଅନିଦ୍ରା ହେବା ସହ ଆଗକୁ କିଭଳି ପରିବାର ପ୍ରତିପୋଷଣ କରିବେ ସେ ନେଇ ଚିନ୍ତାରେ ପଡ଼ିଥିବା କହିଛନ୍ତି। ଅଙ୍ଗିକଳା ଗାଁର 220.875 ଏକର ବେସରକାରୀ ଜମି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଅଧିଗ୍ରହଣ କରାଯାଉଛି। ଏଥିପାଇଁ ଅଙ୍ଗିକଳା ଗାଁର 151ଟି ଖାତାର 801ଟି ପ୍ଲଟ ସହ ସମୁଦାୟ 377.77 ଏକର ଜମି ମଧ୍ୟରୁ 220.875 ଏକର ବେସରକାରୀ ଜମି ଅଧିଗ୍ରହଣ ପାଇଁ ଆୟୋଜିତ ହୋଇଥିଲା ଗ୍ରାମ ସଭା। ଏଥିପାଇଁ ଏକର ପିଛା 15 କୋଟି ଟଙ୍କାର କ୍ଷତିପୂରଣ ଦାବି ସହ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି ଏବଂ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ଲୋକମାନେ ଦାବି ଉପସ୍ଥାପନ କରିଥିଲେ। ହେଲେ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଗାଁରେ କେହି ବିସ୍ଥାପିତ ହେବେ ନାହିଁ ବୋଲି କହିବା ସହିତ ଲୋକଙ୍କର ସମସ୍ତ ଦାବି ସରକାରଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ହଁ, ଠିକ୍।
ସାର୍, ଆଜିର କାର୍ଯ୍ୟକ୍ରମ?
ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଯେଭଳି ଭାବେ ଚାରି ଗୋଟି ଆମର ସକ୍ସେସ୍ କରିଛେ ଗ୍ରାମସଭା, ସ୍ଥାନୀୟ ବାସିନ୍ଦା, ଗ୍ରାମର ଲୋକମାନେ ଯେଭଳି ଭାବେ ଶାନ୍ତିଶୃଙ୍ଖଳା ଆମକୁ ସହଯୋଗ କରିଛନ୍ତି, ଆଜି ମଧ୍ୟ ଅଙ୍ଗିକଳାବାସୀ ଆହୁରି ଖୁସିର ଦିନ। ପବିତ୍ର ଉତ୍କଳ ଦିବସରେ ମୁଁ ଲୋକମାନଙ୍କର ଉତ୍ସାହ ଦେଖିଲି ଆଜି। ସେମାନେ ଆଜି ପବିତ୍ର ଦିନରେ ମଧ୍ୟ ଆମକୁ ଯେଭଳି ସହଯୋଗ କଲେ, ଏଇ ଗ୍ରାମରେ ବିଗତ ଗ୍ରାମସଭା ଠାରୁ ଏଇଟା ଟିକେ ଅଲଗା ଧରଣର ଲୋକଙ୍କର ଏତେ ଉତ୍ସାହ ସେଇଟା କେବେ ଜଣାପଡ଼ିନଥିଲା। ଅଛି, ସେମାନଙ୍କ ମତାମତ ଦେଇଛନ୍ତି, କିନ୍ତୁ ଆଜିର ଯେଉଁ ଉତ୍ସାହ, ଯେଉଁ ମାହୋଲ ଉତ୍କଳ ଦିବସରେ, ସେଇଟା ଆଜି ବାରି ହେଇ ପଡ଼ୁଛି ଏ ଜାଗାରେ। ତେଣୁ ଲୋକମାନେ ମଧ୍ୟ, ସେମାନେ ମା ମାନେ, ଭାଇମାନେ, ଅଙ୍ଗିକଳା ଗ୍ରାମର ଲୋକମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଛନ୍ତି ପ୍ରଶାସନକୁ ଏବଂ ସେମାନେ ମଧ୍ୟ 39 ଗୋଟି ଦାବିପତ୍ର ସେମାନେ ଆମ ସମ୍ମୁଖରେ ପଡ଼ିଛନ୍ତି। ସେ ଦାବି ଗୁଡ଼ିକ ନିଶ୍ଚୟ ଆମେ ସହଯୋଗ କରିବୁ। ତେଣୁ ରାଜ୍ୟ ସରକାର ମଧ୍ୟ ପ୍ରେରିତ କରିବୁ ସେ ତାଙ୍କର ଦାବି ପୂରଣ ପାଇଁ। ତେଣୁ ଆମେ ନିଜ ଚେଷ୍ଟା କରୁ। ଏକର ପିଛା ଲୋକ ଏଠି ତ 15 କୋଟି କହୁଥିଲେ ଏକର ପିଛା ଏବଂ ଆଉ ଜଣେ ଭାଇ ଆସି 20 କୋଟି କହୁଥିଲେ। କିନ୍ତୁ ଯାହା ଭାଲୁଏସନ୍ ଅଛି, ତାକୁ ଦେଖିକି କିଭଳି ରାଜ୍ୟ ସରକାର ଅଧିକା କରିହେବ ଯାହା ଅଛି, ସେଟା ଆମେ ନିଶ୍ଚୟ ଚେଷ୍ଟା ରଖିବୁ। ଧନ୍ୟବାଦ ଆଜ୍ଞା।
ସାର୍, ଏଇଠି କେତେ ଲୋକଙ୍କର ଜମି ଯିବ, କେତେ ଜମି ଯିବ?
ହଁ, 220 ଏକର ମୁଁ କହିଛି ସବୁ, ମାନେ ଆପଣ ସମ୍ମୁଖରେ ରଖିଛି। ପଟ୍ଟାଭୁକ୍ତ ଜମି ଯେଉଁମାନଙ୍କର ଅଛି, 220.875ର ଏକର ଜାଗା ଯାଉଛି। କେତେ ଲୋକ ଆମର ଟୋଟାଲ ଆପଣ ଯଦି ଗଣିବେ, ଫ୍ୟାମିଲି ଗଣିଲେ ସେଟା ଇଏ ନାହିଁ, କିନ୍ତୁ ଗ୍ରାମର ତ ଭୋଟର ତାଲିକାରେ ଲୋକଙ୍କର 661 ଲୋକ ଅଛି। କିନ୍ତୁ ଖାତା ଅନୁଯାୟୀ ଚାଲେ ଏଇଟା। ଯେହେତୁ ଗ୍ରାମର ଲୋକ, ଯାହା ଲୋକ କଥା ଉଠୁଥିଲା, ଆପଣ ଦେଖିବେ ଗ୍ରାମ ବିସ୍ଥାପିତ କଥା କହିଲେ ଯେ ଆମେ ତାଙ୍କୁ ସେମାନଙ୍କୁ କହିଛୁ, ଗ୍ରାମର କୌଣସି ଘର ବାରି ବିସ୍ଥାପିତ ହେଉନାହାନ୍ତି, ଆପଣମାନେ ହେଉନାହାନ୍ତି। ଯେଉଁଟା ତାଙ୍କ ମନରେ ଥିଲା ଶଙ୍କା, ସେଇଟା ହେଉନାହିଁ, ଆମେ ଜଣାଇ ଦେଇଛୁ। ଆଉ ବିଶେଷ ଭାବରେ ହେଇଥିବାରୁ ଆପଣମାନେ ଆଜି ସମସ୍ତେ ମିଡ଼ିଆ ଭାଇମାନେ ଉପସ୍ଥିତ ଥିଲେ ଏବଂ ପୋଲିସ ପ୍ରଶାସନ ଆମର ଅଧିକାରୀମାନେ, ଆରକ୍ଷୀ ଅଧିକାରୀମାନେ ସମସ୍ତେ ଶାନ୍ତିଶୃଙ୍ଖଳତାକୁ କରିଥିବାରୁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆପଣଙ୍କୁ ମଧ୍ୟ ଆଜି ଉତ୍କଳ ଦିବସରେ ମଧ୍ୟ ଶୁଭକାମନା ଜଣାଉଛି। ଧନ୍ୟବାଦ।
ଆପଣ ନା?
ବିଷ୍ଣୁପ୍ରିୟା ମହାନ୍ତ।
ଯୋଉ ବିସ୍ଥାପିତ ଯୋଉ ଦାବି ପ୍ରଦାନ କହିଲେ, କ'ଣ କ'ଣ ଦାବି ରହୁଛି, କ'ଣ କ'ଣ କହିଲେ?
ଦାବି ହେଉଛି, ଯେଉଁ ଲୋକମାନଙ୍କୁ ଯଦି ବିସ୍ଥାପିତ କରାଯାଉଛି, ତାହେଲେ ତାଙ୍କୁ ସହରାଞ୍ଚଳକୁ ବିସ୍ଥାପିତ କରାଯାଉ, ଗ୍ରାମାଞ୍ଚଳକୁ ନାହିଁ। କାରଣ ଗ୍ରାମାଞ୍ଚଳରେ ନା ହସ୍ପିଟାଲର ସୁବିଧା ଥାଏ, ନା ସ୍କୁଲ କଲେଜର ସୁବିଧା ଥାଏ, ନା ରାସ୍ତାଘାଟର ସୁବିଧା ଥାଏ, ନା ଯାନବାହନ ଚଳାଚଳର ସୁବିଧା ଥାଏ। ତେଣୁକରି ସହରାଞ୍ଚଳକୁ ବିସ୍ଥାପିତ କଲେ ସେ ତାଙ୍କର ଏଜୁକେସନ୍ ଠିକ୍ ଭାବରେ କରିପାରିବେ ଏବଂ ସବୁ ପ୍ରକାର ସୁବିଧା ମଧ୍ୟ ପାଇପାରିବେ। ଆଉ ଯେଉଁ ଜାଗାକୁ ବିସ୍ଥାପିତ କରୁଛନ୍ତି, ଯଦି ସେଇ ସବୁ ସୁବିଧା ସେଇ ଜାଗାରେ ଉପଲବ୍ଧ କରିଦିଆଯାଉଛି, ତାହେଲେ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯେଉଁ ପଲ୍ୟୁସନ୍ ହେଉଛି କହୁଛନ୍ତି, ମାନେ କୁହନ୍ତି ଗଭର୍ଣ୍ଣମେଣ୍ଟ ପାଖରୁ, ହଁ, ଆମେ ସାର୍ଟିଫିକେଟ୍ ନେଇ ଆସିଛୁ, ପଲ୍ୟୁସନ୍ ହେଉନି। କିନ୍ତୁ ସାର୍ଟିଫିକେଟ୍ ରଖିଥାନ୍ତି ପାଖରେ, କିନ୍ତୁ ପଲ୍ୟୁସନ୍ ଯେମିତି ହେଉଥାଏ ବାସ୍ ସେମିତି ଚାଲିଥାଏ। କମ୍ପ୍ଲେନ୍ କଲେ ବି ତାପରେ ସାର୍ଟିଫିକେଟ୍ ଦେଖେଇଦେବେ, ଆମ ପାଖରେ ତ ଅଛି, ଆମେ ପଲ୍ୟୁସନ୍ କରୁନୁ ବୋଲି ସାର୍ଟିଫିକେଟ୍। ତ ଯଦି ଆମେ ପଲ୍ୟୁସନ୍ କରୁଛୁ, ତାହେଲେ ଆପଣଙ୍କ ପାଖରେ କ'ଣ ପ୍ରୁଫ୍ ଅଛି ଯେଉଁ କୁହନ୍ତି। କିନ୍ତୁ ହୁଏ ପଲ୍ୟୁସନ୍। ଆମ ଗାଁ, ମୋ ବାପ ଘର ହେଉଛି ରାମଚନ୍ଦ୍ରପୁର। ସେଇଠି ଗୋଟେ କାରଖାନା ଅଛି, ଆପଣମାନେ ଜାଣିଥିବେ। ସେଇଠି ମାନେ ତାଙ୍କ ପାଖରେ ବି ଅଛି ସାର୍ଟିଫିକେଟ୍, ପଲ୍ୟୁସନ୍ ହେଉନି। କିନ୍ତୁ ପୋଖରୀକୁ ଯିବେ, ଏତିକି ମାନେ ଏତେ ମୋଟା ଲେୟର କଳା ଧୂଆଁ ସବୁ ପୋଖରୀ ଉପରେ ଭାସୁଥିବ, ପିଇବା ପାଣିରେ ଇଏ ଥିବ, ଗାଡ଼ିରେ ରାସ୍ତାରେ ଗଲାବେଳକୁ ମୁହଁରେ ହାତରେ ଗୋଟେ ପୁରା କଳା ଧୂଆଁ ଲାଗୁଥିବ, ଯେଉଁ କାରଣରୁ ଗର୍ଭବତୀ ମହିଳା ହେଲେ କି ଶିଶୁମାନେ ହେଲେ ସେଇ ଦୂଷିତ ଧୂଆଁକୁ ସେମାନେ ଶ୍ୱାସକ୍ରିୟା ଭାବରେ ନେଲା ବେଳକୁ ତାଙ୍କର ବିଭିନ୍ନ ପ୍ରକାର ରୋଗ ହେଉଛି, କିଡ଼ନୀ, ଫୁସଫୁସ ଆଦି ସବୁ ବହୁତ ପ୍ରକାର ରୋଗ ହେଉଛି। ତାର ଯେ ସେଇ ସବୁ ରୋଗ ହେଲା ପରେ କ'ଣ ସରକାର ତାର କ୍ଷତିପୂରଣ ଭରିବେ ନା ତା ପାଇଁ ଦାୟୀ ହେବେ ସରକାର, ସେଇ ବିଷୟରେ ବି ଜାଣିବାର ଅଛି। କାରଣ ହେଲା ଯେ ସେତେବେଳେ ରିଜନ୍ ଦେଇଦେବେ, କିଛି ବି ରିଜନ୍ ଦେଇଦେବେ, ଏଇଟା ପାଇଁ ଆପଣଙ୍କ ରୋଗ ହେଲା, ସେଇଟା ପାଇଁ ରୋଗ ହେଲା, କିନ୍ତୁ ସେଇଟାକୁ ସେ ମାନିବା ଦରକାର କି ହଁ, ଆମ ପଲ୍ୟୁସନ୍ ଦ୍ୱାରା ହିଁ ସେଇ ରୋଗଟା ହେଇଛି, ସେଇଟା ମାନିବା ଦରକାର।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।